ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ବିଷୟରେ ଜାଣିଲେ ଆପଣ ଜାଣିପାରିବେ କିଭଳି ଭାବେ ଦୁଇଟି ଜିନିଷକୁ ଏକା ସାଙ୍ଗେ ସେ କରିଛନ୍ତି ଆଉ ଯୁବପିଢ଼ି ପାଇଁ ନିହାତି ଭାବରେ ସେ ଆଜି ପ୍ରେରଣାର ଉତ୍ସ ସାଜିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଅବିନାଶ ଦାସ। ଅବିନାଶ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଅବିନାଶ, ମୁଁ କହିଲି ଦୁଇଟି କାର୍ଯ୍ୟ ଏକା ସାଙ୍ଗେ କରିଛନ୍ତି, ତା ବିଷୟରେ ତ କଥା ହେବା, କିନ୍ତୁ ଯେହେତୁ କଣ୍ଠଶିଳ୍ପୀ ଜଣେ ଆମ ସହିତ ଅଛନ୍ତି, ସକାଳର ମାହୋଲ କିଛି ଶୁଣେଇ ଦିଅନ୍ତୁ।
ଆଜ୍ଞା, ନିହାତି। ଆଜି ଯେହେତୁ ବାବାଙ୍କର, ଭୋଳା ବାବାଙ୍କର ସେବକ ମୁଁ, ତ ବାବାଙ୍କ ଉପରେ ପ୍ରଥମ ଗୀତ ଶୁଣେଇଦେବା ଟିକେ। ଜାଣେ ନା ମୁଁ ଭକ୍ତି ପୂଜା, ପ୍ରଭୁ କୃତିବାସ ହୁଅ ବାରେ ତୋଷ, ଉଡ଼ୁଥାଉ କୀର୍ତ୍ତି ଧ୍ୱଜା। ଜାଣେ ନା ମୁଁ ଭବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ। ଅସାର ସଂସାରେ ଶିବ ତୁମେ କସାର, କୋପେ ଦିଅ ବର ବା ତପେ ଦିଅ ବର, ଜଗତ କଲ୍ୟାଣ ପାଇଁ ପିଲ ଗରଳ। ମହାଯୋଗୀ ଭୋଗୀ ହୋଇ କଷ୍ଟ ଦୂର କଲ। ଜାଣେ ନା ମୁଁ ତନ୍ତ୍ର, ଜାଣେ ନା ମୁଁ ମନ୍ତ୍ର, ନାହିଁ ପୂଜା ଉପଚାର। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଅବିନାଶ, ଆପଣଙ୍କ ବିଷୟରେ ଟିକେ ଅଧିକା ଜାଣିବା। କୁହନ୍ତୁ, ଭଦ୍ରକରେ ଆପଣଙ୍କ ଘର, ଦି ଭାଇ ଆପଣ, କିନ୍ତୁ କେମିତି ଚାହିଁଲେ ବା କାହିଁକି ଇଚ୍ଛା କଲେ କି ଜଣେ କଣ୍ଠଶିଳ୍ପୀ ହେବେ? ଛୋଟବେଳରୁ ସ୍ୱପ୍ନ ଥିଲା କି?
ଛୋଟବେଳୁ ମୁଁ ଯେତେବେଳେ ଚତୁର୍ଥ କ୍ଲାସ୍ ପଢ଼ୁଥିଲି, ତ ପ୍ରଥମେ ଗୋଟେ ଛୋଟ ସ୍କୁଲ ତରଫରୁ ହେଉଥିଲା ପ୍ରତିଯୋଗିତା, ତ ମୁଁ ଯାଇଥିଲି ସେଥିରେ, ତ ୱିନିଂ କରିଗଲି। ବାବା ଦେଖିଲେ ଫାଷ୍ଟ ନା ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି। ଯେହେତୁ ବାବାଙ୍କର ପ୍ରଥମେ ଗୀତ ପ୍ରତି ଇଣ୍ଟରେଷ୍ଟ ଥିଲା, ମା ବି ଗୀତ ଟିକେ ଟିକେ ଗାଉଥିଲେ। ବାବା ହେଉଛନ୍ତି ମୋର ମନ୍ଦିର ସେବକ, ପୂଜା କରନ୍ତି, ପ୍ଲସ୍ ବାବାଙ୍କର ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଭଲ ନାଁ ଅଛି। ତେଣୁ ବାବାଙ୍କ କଥା ଅନୁଯାୟୀ ଏଇ ଲାଇନରେ ଯୋଗଦାନ କରିଦେଲି।
ମାନେ ବାବାଙ୍କର ଇଚ୍ଛା ଥିଲା। ଘରେ ଆପଣ କହୁଛନ୍ତି ସେ ଗୋଟେ ମାହୋଲ ଥିଲା ସେମିତି ଗୋଟେ, ମା ବି ଗାଉଥିଲେ, ବାବା ବି ଥିଲେ କଣ୍ଠଶିଳ୍ପୀ ଆଉ ଗାୟକ ମଧ୍ୟ ଥିଲେ, ସେଥିପାଇଁ ଆପଣ ଏଇ କ୍ଷେତ୍ରରେ ଆସିଲେ। କିନ୍ତୁ ଶିଖିଲେ କେବେଠୁ ଆପଣ?
ଶିଖିଲି ମୁଁ ଚତୁର୍ଥ ଯେତେବେଳେ ପାସ୍ କଲି ପଞ୍ଚମରେ, ତ ସେବେଠୁ ନାଁ ଲେଖିଲି। ବାବା ମୋତେ ସଙ୍ଗୀତ ମହାବିଦ୍ୟାଳୟ, ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟ, ମୋର ଗୁରୁ ଯିଏକି ସୁଦର୍ଶନ ନାୟକ ଥିଲେ, ତାଙ୍କରି ପାଖରୁ ହିଁ ସଙ୍ଗୀତ ଶିକ୍ଷା ଲାଭ କଲି। ଶିକ୍ଷା ଲାଭ କରି ଯାହା ବି ଆଜି ଅଛି ସେଇ ଗୁରୁଙ୍କ ପାଇଁ ଆଶୀର୍ବାଦରୁ, ବାବା ମାଆଙ୍କ ଆଶୀର୍ବାଦରୁ ଅଛି।
ମୁଁ କହିଲି ଦୁଇଟା କାମ ଆପଣ କରନ୍ତି, ଏଥିପାଇଁ ଦର୍ଶକ ବନ୍ଧୁ କହିଥିଲି, କାରଣ ଜଣେ ପୂଜା ପାଠ କରିବ, ଛୋଟ ପିଲା ମଧ୍ୟ ଆପଣ ଦେଖୁଛନ୍ତି, ତା ଛଡ଼ା କଣ୍ଠଶିଳ୍ପୀ ମାନେ ଅର୍ଥାତ୍ ଗୀତ ରିଆଜ କରିବ, ଷ୍ଟେଜରେ ଗାଇବ, ଏସବୁ ଦୁଇଟି କାମ କେମିତି କରନ୍ତି ଆପଣ?
ଦୁଇଟାକୁ ଦେଖିକି କରିବାକୁ ପଡ଼େ, କାହିଁକି ନା ମନ୍ଦିର ସେବା ତ ନିହାତି 5ଟା ରାତିରୁ ଉଠିବାକୁ ପଡ଼େ। ତଥାପି ସମସ୍ତେ କୁହନ୍ତି କି ନା ଭୋରୁ ହିଁ ପ୍ରାକ୍ଟିସଟା ଜାରି ରଖିଲେ ଗଳାଟା ଟିକେ ଖୋଲିଥାଏ ଅଧିକ।
ନିୟମ ଭିତରେ ଆପଣ ରହିବେ।
ତେଣୁ ମୁଁ ଦେଖେ କି ସେଇ ଟାଇମ୍ରେ ମୋର ପୂଜା ଟାଇମ୍, ତ ତେଣୁ କ'ଣ କରିବି ନା ସେ ଟାଇମ୍ଟାକୁ ଭଗବାନଙ୍କ କାମରେ ନିୟୋଜିତ କରିଦିଏ। ତ ଯେତେବେଳେ ବି ଦେଖିବି ଦିନମାନ ମୋତେ ସମୟ ମିଳିଲା, ସେ ସମୟ ଭିତରେ ପ୍ରାକ୍ଟିସ୍ କରିବି।
କେବଳ ତ ସକାଳୁ ନୁହେଁ, ସନ୍ଧ୍ୟାରେ ମଧ୍ୟ ଆପଣ ପୂଜା ପାଠ କରୁଥିବେ, ଯେହେତୁ ଆପଣ ପୂଜା କରନ୍ତି ନନା ହିସାବରେ। ତେଣୁ କେତେବେଳେ ରିଆଜ କେତେବେଳେ କରନ୍ତି ଆପଣ?
ରିଆଜ ସେମିତି ସନ୍ଧ୍ୟା ପରେ ମୋତେ ଟାଇମ୍ ମିଳିଯାଏ, 8ଟା 8:30 ବେଳକୁ ପ୍ରାକ୍ଟିସ୍ କରିଦିଏ, ନଚେତ୍ ଦ୍ୱିପହରେ ବି ଟାଇମ୍ ମିଳିଯାଏ, ସେତିକି ବେଳେ ବି ପ୍ରାକ୍ଟିସ୍ କରିଦିଏ। ତ ଟିକେ ପ୍ରାକ୍ଟିସ୍ ଅନୁଯାୟୀ ପ୍ରାକ୍ଟିସ୍ କମ୍ ରହିଯାଏ, କାହିଁକିନା ସବୁଆଡ଼କୁ ଦେଖିବାକୁ ଗଲେ।
ଅବିନାଶ, କିନ୍ତୁ ସ୍ୱପ୍ନ କ'ଣ ଆପଣଙ୍କର?
ସ୍ୱପ୍ନ ଯାହାହେଲେ ଗୋଟେ ସିଙ୍ଗର ହବାର ଅଛି, ନାଁ କରିବାର ଅଛି, ବାହାରକୁ ମାନେ ଲୋକଲୋଚନକୁ ଆସିବାର ଅଛି ବାସ୍। ଏମିତି ତ ଲୋକମାନେ ଜାଣୁଛନ୍ତି ଷ୍ଟେଜ୍ ଶୋ କରୁଛି, ଆଜି ଲୋକ ଦେଖିଲେ ଇଏ ତ ରହିଲା ଅଲଗା କଥା।
କିନ୍ତୁ ଲୋକଲୋଚନକୁ ଆସିଲେ ଲୋକମାନେ, ଯାହାକି ଗାଁ ଲୋକମାନେ ବି କୁହନ୍ତି ନା ତମକୁ କୋଉଦିନ ଆମେ ଟିଭିରେ ଦେଖିବୁ ନା, କିଛି କିଛି ଶୋରେ ହିଁ ଦେଖିଛନ୍ତି। ତ ଆଶା ଅଛି ବଡ଼ ସିଙ୍ଗର ହବାର।
କିନ୍ତୁ ସଂଘର୍ଷ ଅଛି ଲାଇନରେ ଆପଣ।
ଆଜ୍ଞା।
ଆଉ ଆପଣଙ୍କ କେହି ଚିହ୍ନା ଜଣା ଯଦି ନଥିବ ବା କାହାକୁ ଜାଣିନଥିବେ, ଟିକେ ଲବି ମଧ୍ୟ କରିବାକୁ ପଡ଼େ, ଏସବୁ କରିବାକୁ ପଡ଼େ।
ଏ ଲାଇନରେ ତ ମୁସ୍କିଲ, କାହିଁକି ନା ନିଜେ ଷ୍ଟ୍ରଗଲ୍ କରିବାଟା ମୁସ୍କିଲ। ଆଉ କିଛି ଯଦି କୁହନ୍ତିନି କୋଉଠୁ ଗୋଟେ ସାହାଯ୍ୟ ମିଳିଲେ ଜଣେ
କିଏ ଜାଣିଥିବ ଆପଣଙ୍କୁ, କିଏ ଆପଣଙ୍କ ସୁପାରିଶ କରୁଥିବ, ଏସବୁ କରିବା ଜରୁରୀ। ଅବଶ୍ୟ ବହୁତ ଜଣ ଅଛନ୍ତି ୟା ବିନା ମଧ୍ୟ ସେମାନେ ଆଗକୁ ଯାଇଛନ୍ତି, କିନ୍ତୁ ଆପଣ ଯେତେବେଳେ ଭାଙ୍ଗି ପଡ଼ିଛନ୍ତି ବା କେବେ ବି ଅସୁବିଧା ହେଇଛି, ବହୁତ ପ୍ରାକ୍ଟିସ୍ କରିଛନ୍ତି, ଗୀତ ଗାଇବାକୁ ସୁଯୋଗ ମିଳିନି, ସେଇ ସମୟରେ ଆପଣଙ୍କୁ କିଏ ପ୍ରୋତ୍ସାହନ ଦେଇଛି ବା ଆପଣଙ୍କ ପଛରେ କିଏ ଛିଡ଼ା ହେଇଛି?
ବାପା ଅଛନ୍ତି।
କ'ଣ ବୁଝାନ୍ତି ବାପା ଆପଣଙ୍କୁ?
ନା, ପ୍ରାକ୍ଟିସ୍ କର, ଜାରି ରଖ, ଆଗକୁ ବଢ଼ିବାର ଅଛି, ବଢ଼ିଯିବୁ, କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦ ରହିଲେ ସଦା ସର୍ବଦା ଏମିତି ଆଗକୁ ବଢ଼ିବୁ।
ଅବିନାଶ, କିନ୍ତୁ ତା ଛଡ଼ା ମଧ୍ୟ ଆପଣ ଚଳିବା ପାଇଁ ବା ଏବେ ଭୁବନେଶ୍ୱର ଆପଣ ରହୁଛନ୍ତି ଭଦ୍ରକରୁ ଆସି, ତା ପାଇଁ ମଧ୍ୟ ଅର୍ଥ ଦରକାର, ଟଙ୍କା ଦରକାର। ଆପଣଙ୍କୁ ଲାଗୁଛି ଏଇ ଲାଇନରେ ଯଦି ଆପଣ ନା ନ କଲେ ବହୁତ କଷ୍ଟ, ମାନେ ଷ୍ଟ୍ରଗଲ୍ ଯଦି କଲେ, ଯଦି ନ ପାଇଲେ ଆପଣ, ଆପଣଙ୍କୁ ପାଉଣା ମିଳିବନି, ସେତିକି ଟଙ୍କା ମିଳିବନି, ଆପଣ ଲାଇଫଷ୍ଟାଇଲ୍ ଠିକ୍ସେ ମେଣ୍ଟେନ୍ କରିପାରିବେନି, ବହୁତ କଷ୍ଟ ବୋଲି ଲାଗେ କି ଆପଣଙ୍କୁ?
କଷ୍ଟ ତ ଲାଗେ, କଷ୍ଟ ଭିତରେ ବି ଚଳିବାକୁ ପଡ଼ିବ, କାହିଁକିନା କିଛି କିଛି ହିଁ ଦେଖିବାକୁ ପଡ଼େ କେଉଁଥିରୁ ବି କିଛି ଭଗବାନ ସବୁଥିରେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆଜି ଯାଏଁ ଯେବେ ବି ଅସୁବିଧାରେ ପଡ଼ିଛି, କାହିଁକିନା ମୋର ଏବେ ରିସେଣ୍ଟଲି ଯେତିକି ବି ଘର କାମ ହଉ କି ବାହାର କାମ ହଉ, ତ ଯେଉଁ ଟାଇମ୍ରେ ଯେଉଁଟା ଚାହିଁଛି ସେଇଟା ପାଖାପାଖି ନହେଲେ ବି ଯେତିକି ଚାହିଁଛି ମିଳିଯାଇଛି। ତ ମୁଁ ଭାବେ ଭଗବାନ ସାଙ୍ଗରେ ଅଛନ୍ତି। କିଛି ନହେଲେ ତ କୁହନ୍ତି, ଯେଉଁମାନେ କୁହନ୍ତି ଜବ୍ କରୁଛୁ ଆମେ, ଜବ୍ କଲେ କିଛିଟା ଯେଉଁମାନେ ବି ମାନେ ଲୋନ୍ ଫୋନ୍ ଏଥିରେ ଅଛନ୍ତି, ସେଥିରେ କ'ଣ କରନ୍ତି ନା ଲାଷ୍ଟ ଟାଇମ୍କୁ ଦେଖନ୍ତି ତାଙ୍କର ଦରମାକୁ। କିନ୍ତୁ ମୁଁ ଭଗବାନଙ୍କ ଉପରେ ଛାଡ଼ିଦିଏ, କାହିଁକିନା ମୁଁ ଯେହେତୁ ଭଗବାନଙ୍କର ସେବା କରୁଛି, ଭଗବାନଙ୍କର ଗୀତ ଗାଉଛି, ତ ଦେଖିଦିଏ ଲାଷ୍ଟ ବେଳକୁ ଭଗବାନ ହିଁ ସାହାଯ୍ୟ କରିଦିଅନ୍ତି।
ଠିକ୍ ଅଛି। ମୁଁ ଯେମିତି କହିଲି ଆପଣ ମନ୍ତ୍ର ମଧ୍ୟ ଉଚ୍ଚାରଣ କରନ୍ତି, ପୂଜା ପାଠ ମଧ୍ୟ କରନ୍ତି, ଆଉ କିଛି ଆମକୁ ଶୁଣେଇବେ?
ହଁ, ମନ୍ତ୍ର ଯାହା ବି ହେଲେ ପୂଜା କରୁଛି ଯେତେବେଳେ ମହାପ୍ରଭୁଙ୍କର, ତ ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କର ମୁଁ ଗୋଟେ ସୁନ୍ଦର ମନ୍ତ୍ରଟେ ଗାଇବି। ସମୁଖଶ୍ଚୈକଦନ୍ତୋଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଯପୃଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବସାଧି ହରେ ଦେବୀ ନାରାୟଣୀ ନମସ୍ତୁତେ।
ବହୁତ ବଢ଼ିଆ। ମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରିବା ବା ପୂଜା ପାଠ ପାଇଁ ଯାହା ଶିଖିବା ଦରକାର ତାକୁ ଶିଖିଛନ୍ତି ଆପଣ?
କିଛି କିଛି ଶିଖିଛି।
ଆଚ୍ଛା, ଆପଣଙ୍କ ଜୀବନର ସବୁଠୁ ମେମୋରେବଲ୍ ମୋମେଣ୍ଟ କ'ଣ ବା ବଡ଼ ଉପଲବ୍ଧି କ'ଣ? ଆପଣ ଗାଇଛନ୍ତି, ଷ୍ଟେଜ୍ ଶୋ କରିଛନ୍ତି, ପୂଜା ପାଠ କରିଛନ୍ତି, କେବେ ସେମିତି ଗୋଟେ ମେମୋରେବଲ୍ ମୋମେଣ୍ଟ ମନେ ଅଛି, ସେୟାର କରିବେ?
ତ ସବୁବେଳେ ତ ମୋ ଗୁରୁଜୀଙ୍କର ଆଶୀର୍ବାଦରୁ ମୁଁ ଆଜି ଆସିକି ଏଇ ଜାଗାରେ ଯେତେ ବି କିଛି ଆଜି ପର୍ଯ୍ୟନ୍ତ ୱିନିଂ ହେଇଛି, ତ ସବୁ କିଛି ସେଇ ଗୁରୁଜୀଙ୍କ ପାଇଁ ଏଇସବୁ।
ସବୁଠି ଭଜନ ଜଣାଣ ଗାଆନ୍ତି ଆପଣ, ଆଧୁନିକ ଗୀତ ଗାଇନାହାନ୍ତି କେବେ?
ଆଧୁନିକ ଗାଇଦିଏ, କିଛି କିଛି ଗାଇଦିଏ।
ମାନେ କିଛି କିଛି ଜାଗାରେ ଗାଇଛନ୍ତି। ଆଉ ଯୋଉ ଯୋଉ ଜାଗାରେ ଗାଇଛନ୍ତି ଲୋକମାନଙ୍କ ରିଆକ୍ସନ୍ କ'ଣ ଥାଏ?
ଲୋକମାନଙ୍କ ରିଆକ୍ସନ୍ ଶୁଣିଛି ଗୋଟେ ଦୁଇ ଜାଗା ନା, ଭଜନ ଯେଉଁମାନେ କରନ୍ତି ତାଙ୍କର ଆଧୁନିକ ହେବା ଟିକେ ମୁସ୍କିଲ ଥାଏ। ତ ଭଜନ ଗାଇବା ଆଧୁନିକ ଗାଇବା ଭିତରେ ଫରକ ଥାଏ। ତ ମୁଁ ଭାବେ କି ନା ଗୋଟେ ସିଙ୍ଗର ଯଦି ହେଇଛୁ ସବୁ କିଛି ଗାଇପାରିବୁ। ତ ନୁହେଁ କି ଆମେ ଭଜନ କି ଆଧୁନିକ, ତ ଗୀତ ହେଉଛି ସଙ୍ଗୀତ। ସଙ୍ଗୀତକୁ ନେଇକି ମାଙ୍କ କଳା ଯାହା କିଛି ହଉ, ସେ ଗୀତ ଭଜନ ହଉ ଆଧୁନିକ ହଉ, ଗାଇବାର କ୍ଷମତା ରଖୁଛି।
ଜଣେ ଗାୟକ ସବୁ ପ୍ରକାର ଗୀତ ଉଠେଇବ ବା ଗାଇବ, କିନ୍ତୁ ଗୋଟେ ଭଲ ପାଇବା ଥାଏ। ଆପଣଙ୍କର ବେଶୀ ଜଣାଣ ଭଜନ, ଭଗବାନଙ୍କ ଗୀତକୁ ନେଇକି ଆପଣଙ୍କ ଭଲ ପାଇବା ଅଛି।
ଆଜ୍ଞା, ଭଗବାନଙ୍କ ଉପରେ।
ଆଚ୍ଛା, ସାନ ଭାଇ ଆପଣଙ୍କର ଅଛନ୍ତି? ଦି ଭାଇ ରହୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ। ସାନ ଭାଇ ମଧ୍ୟ କଳାକାର?
ସାନ ଭାଇ କଳାକାର, ତବଲା ପ୍ଲେୟାର। ସିଏ ତବଲାରେ ବିଶାରଦ କମ୍ପ୍ଲିଟ୍ କରିଛି।
ଆପଣଙ୍କ ଗୁରୁ କିଏ? ଯଦି ଗୀତ ଲାଇନରେ ମାନିବେ, ଗୁରୁ ଯିଏ ଶିଖେଇଛନ୍ତି ତାଙ୍କ ଛଡ଼ା କୋଉ ଗାୟକ ବା ଗାୟିକା ଆପଣଙ୍କ ଫେଭରେଟ୍?
ମୁଁ ସେମିତି କିଛି ନାହିଁ ଆଜ୍ଞା, କାହିଁକିନା ସବୁ ଗାୟକକୁ ହିଁ ମୁଁ ସମ୍ମାନ ଦିଏ। ତ ସେମିତି କିଛି ମାନିନି ଓପିନିଅନ୍, ସବୁ ଗାୟକଙ୍କୁ ମୁଁ ସମାନ ଭାବେ।
ତଥାପି ଆପଣ ଭଜନ ଗାଆନ୍ତି, ଜଣାଣ ଗାଆନ୍ତି, କାହାର ଗୀତ ତ ଶୁଣୁଥିବେ?
ମୋତେ ସବୁଠୁ ଏବେ କାହିଁକି ନା ମୋତେ ଟିକେ କ୍ଲାସିକାଲ ପସନ୍ଦ ବେଶୀ। ତ ବିଜୟ ଜେନା ସାର୍ଙ୍କର ଗୁରୁ ଶ୍ରୀ ବିଜୟ ଜେନା ସାର୍, ସୁଭାଷ ସାର୍, ଏମାନଙ୍କ ଗୀତ ଟିକେ, ସୁଭାଷ ସାର୍ଙ୍କ ଗୀତ ବି ମୋତେ ଟିକେ ପସନ୍ଦ ଲାଗେ।
ଆଧ୍ୟାତ୍ମିକ ଲାଇନରେ ଆପଣ ଅଛନ୍ତି। ମୁଁ ଯେମିତି କହିଲି, ଯୁବପିଢ଼ି ସେମାନେ ଭଲ ପାଆନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ଆଧ୍ୟାତ୍ମିକବାଦ ମଧ୍ୟ ତାଙ୍କ ଭିତରେ ରହିଛି। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଯେତେବେଳେ ପୁରା ଅଛନ୍ତି, ଭଗବାନଙ୍କୁ ଅନୁଭବ କରୁଛନ୍ତି, କିଛି ସେମିତି ମିରାକଲ ହେଇଛି ଆପଣଙ୍କ ସହିତ?
ହଁ, ହେଇଛି। କାହିଁକି ନା ବହୁତ କିଛି ଜାଗାରେ ମୁଁ ଦେଖିଛି। ଏବେ ରିସେଣ୍ଟଲି ମୁଁ ଗୋଟେ କହିବି ଆପଣଙ୍କୁ, କାହିଁକି ନା ଗୋଟେ ଏଇ ମାର୍ଚ୍ଚ ମାସ 2023ରେ ଆମେ ରିସେଣ୍ଟଲି କାମ ସାରିକି ଭୁବନେଶ୍ୱର ପ୍ରୋଗ୍ରାମ୍ ସାରିକି, ବାବା ମନା କରୁଥିଲେ ନା ଆସନି, ରହିଯାଅ ଭୁବନେଶ୍ୱରରେ। ତ ଆମେ ଚାହିଁଲୁ, ଆମର ସେତେବେଳେ ହୋଲି ସମୟ ଚାଲିଥାଏ, ହୋଲି ସମୟରେ ଆମେ ଚାହିଁଲୁ ଯିବା ପାଇଁ ଭଗବାନଙ୍କୁ, ନା ଆମର ଚାଲିଛି ହୋଲି ସମୟ ଯିବା ନା, ଯାଉଥିଲୁ ଦୁଇ ଭାଇ ମୋର, ମୁଁ ଗାଡ଼ି ଚଲାଉଥିଲି, ବାଇକ୍ ଚଲାଉଥିଲି ମୁଁ। ମୋର ବାଇକ୍ ଚଲେଇବା ଭିତରେ କେମିତି ଆଖି ଲାଗିଯାଇଛି ଜଣା ନାହିଁ। ତ ଏନ୍ଏଚ୍ରେ ଯିବା ସମୟରେ, କାଲକାଟା ଭୁବନେଶ୍ୱର NH ସେଟା, ତ ଫେରିବା ଭିତରେ ସେଇ ସମୟରେ ମୋର ଆଖି ଯେତେବେଳେ ଲାଗିଯାଇଛି, ବାଁ ପଟ ସାଇଡ଼ରୁ ଡାହାଣ ପଟରେ ଯାଇକି ପିଟି ହେଇଛି ସେଇ ସମୟଟା। ମାନେ ସେଇ ସମୟଟା ପିଟି ହେଲା ପରେ ମୁଁ ପଡ଼ିଯାଇଛି ତଳେ, ସାନ ଭାଇର ଆଙ୍ଗୁଳି ତିନିଟା ଭାଙ୍ଗି ଯାଇଛି, ମୋର ଏଇ ହାତଟା ଭାଙ୍ଗି ଯାଇଛି। ମୁଁ ଭାବିଲି ସେଇ ସମୟରେ ମୁଁ ଟୋଟାଲ ମାନେ ଜାଣିପାରିନି ବେହୋସ ହେଇଯାଇଛି କି ନିଦରେ ଅଛି। ମୋ ସାନ ଭାଇ କହୁଛି ନା ନିଦରେ ଅଛୁ, ଯାଇକି ହସ୍ପିଟାଲରେ ନିଦ ଭାଙ୍ଗିଲା, ଜଣା ପଇଲା। ତାପରେ ପଚାରିଲା ବେଳକୁ ଲୋକମାନେ କହିଲେ ସେ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଇଛି, ଯାହାହେଲେ ଆପଣମାନେ ସେ ଜାଗାରୁ ରକ୍ଷା ପାଇଛନ୍ତି। ମୁଁ ଭାବିଲି ସେଇ ଭଗବାନଙ୍କ ଇଚ୍ଛା, ସବୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଏ ଜାଗା ଠିଆ ହେଇଛି, ତାଙ୍କରି ଆଶୀର୍ବାଦରୁ ସେ ଜାଗାରୁ ବଞ୍ଚିକି।
ନହେଲେ ସମସ୍ତଙ୍କର ପ୍ରାୟ ସେଠି ଡେଥ୍ ହେଇଯାଏ ଆପଣ କହୁଛନ୍ତି?
ସେଇ ଜାଗାରେ NH ଗାଡ଼ି ଆସେ, କିନ୍ତୁ ସେଇ ସମୟରେ ଅସୁବିଧା ମୁଁ ଜାଣିଲି ଯେ କାହିଁକିନା ଭୋଲା ବାବାଙ୍କର ଯେହେତୁ ସେବା କରିକି ଯାଉଛି ପ୍ରାୟ ସମୟ, ତ କୁହନ୍ତି ମହାମୃତ୍ୟୁଞ୍ଜୟ ସିଏ ମୃତ୍ୟୁ ମୁଖରେ ହିଁ ବଞ୍ଚେଇ ଆଣନ୍ତି।
ଯେହେତୁ NH ବହୁତ ଗାଡ଼ି ଆସୁଥିବ।
ତ ସେଇ ସମୟରେ ଭୋଲା ବାବା ହିଁ ସାଥ ଦେଇଛନ୍ତି।
ଠିକ ଅଛି, ବହୁତ ଭଲ ଅନୁଭୂତି। ଆଉ କିଛି ଶୁଣେଇବେ ଆମକୁ?
ଆଜ୍ଞା, ନିହାତି। ତତେରେ କାଳିଆ ଅନାଇ ଦେଲି ଯେ ତନୁଆ ବେଶରେ ମନ ଲାଖିଲା, କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା, ତତେରେ କାଳିଆ ଅନାଇ ଦେଲି ଯେ ତନୁଆ ବେଶରେ ମନ ଲାଖିଲା, ତନୁଆ ବେଶରେ ମନ ଲାଖିଲା କାଳିଆ।
ବହୁତ ବଢ଼ିଆ। ଷ୍ଟେଜ ଶୋ କରିଛନ୍ତି ଆପଣ?
ଆଜ୍ଞା।
କେବେ ଡରି ଯାଇନାହାନ୍ତି ଷ୍ଟେଜରେ ଚଢ଼ିଲା ପରେ, ଗୀତ ଗାଇଲା ପରେ?
ନା, ମୁଁ କନଫିଡେନ୍ସ ସବୁବେଳେ ଷ୍ଟେଜରେ, କାହିଁକିନା ମୁଁ ଯେତେବେଳେ ଷ୍ଟେଜକୁ ଚଢ଼େ, ଆଗରୁ ଯେତେବେଳେ ନୂଆ ନୂଆ ଯାଉଥିଲି ସେତେବେଳେ ମୁଁ ମାନେ କ୍ଲାସିକାଲ ଉପରେ, ଲୋକ ଚାହୁଁଛନ୍ତି କ୍ଲାସିକାଲ କ୍ଲାସିକାଲ।
ନା କନଫିଡେଣ୍ଟ ଥାନ୍ତି ପୁରା?
ଆମର ଯେତେବେଳେ ସାର୍ଙ୍କ ଥିଲା, ସୁଦର୍ଶନ ନାୟକ ସାର୍, ସିଏ କ'ଣ କରୁଥିଲେ ନା ଅବିନାଶ ଏଇ ଜାଗାକୁ ଯିବା ଆମେ, ଏଇ ଜାଗାରେ ଖାଲି କ୍ଲାସିକାଲ। ମୁଁ ଯାଇଥିଲି ଗୋଟେ ଜାଗା, ତ କ୍ଲାସିକାଲ ଗୀତ ହିଁ ନେଲେ। ମୁଁ ସେତେବେଳେ ସାର୍ ମୋତେ ଜାଣିଥିଲେ ନା ୟାର ସେତିକି ସକ୍ଷମ ଅଛି, ଇଏ ପାରି କରିଦେବ ଆମ। ମୁଁ ସେତେବେଳେ ପାରି କରିଦେଉଥିଲି। ଯେତେବେଳେ ଭୁବନେଶ୍ୱର ଆଇଲି, ଦେଖିଲି ନା କ୍ଲାସିକାଲ ଆସ୍ତେ ଆସ୍ତେ ଆଡ଼କୁ ଗଲା ବେଳକୁ ଲୋକ ଖୋଜିଲେ ନା, ଯେଉଁଠି ଯାଇ ଷ୍ଟେଜରେ ପହଞ୍ଚିଲୁ, ଦୁଇଟା ସ୍ଲୋ ଗୀତ କି କ୍ଲାସିକାଲ ଗାଇଥିଲୁ, ଲୋକ କହିଲେ ନାଇଁ ନାଇଁ, ଏଇଟା ନୁହଁ, ଆମ ନାଚ ଗୀତ ଦରକାର।
ମାନେ ଧୁମ ଧଡ଼କା ବାଲା ଆଜିକାଲିର ଟ୍ରେଣ୍ଡରେ ଥିବା ଗୀତ କେମିତି ଉଠାନ୍ତି, କେମିତି ସାମ୍ନା କରନ୍ତି? କାରଣ ସବୁଠି ଭିଉଅର୍ସ ଅଲଗା ଅଲଗା।
ଆଜ୍ଞା।
କେମିତି ଆପଣ ମ୍ୟାନେଜ କରନ୍ତି?
ତ ବର୍ତ୍ତମାନ ଉପରେ ମୁଁ ସେମିତି କିଛି ସବୁ ସିଙ୍ଗରଙ୍କର କଲେକ୍ସନ୍ ରଖିଦେଇଛି ନା କ'ଣ କରେ ନା, ଯେଉଁଠି ଦେଖିବି ଗୀତ କଲେକ୍ସନ୍ ଆସିଗଲା, ସାଙ୍ଗେ ସାଙ୍ଗେ କ୍ଲାସିକାଲ ଗାଇଲି। ତ ଯେତେବେଳେ ଇଏ ଟାଇମ୍ ହେଇଯାଏ, ମୋର କିଛି ଭିଡ଼ିଓ ଆପଣଙ୍କୁ ଶୋ କରେଇବି କେତେବେଳେ, ତାର ଏନର୍ଜି ଲେଭେଲ୍ ମୋର ଟିକେ ଅଲଗା ଥାଏ, ନାଚକୁ ସେ ପୁରା ଅଲଗା ପ୍ରକାର ଥାଏ।
ଆଚ୍ଛା, ଯୋଉଠି ଯେମିତି ଭିଉର୍ସ ଥାନ୍ତି ଆପଣ ସେଇଠି।
ଆଉ ଏବେକା ଗଲା ବେଳକୁ ପ୍ରାୟ ଷ୍ଟେଜ୍ ମାନଙ୍କର ଖୋଜୁଛନ୍ତି ନା ସାର୍ ଏମିତି ମୋତେ କ'ଣ କରିକି ଗୋଟେ ଗୋଟେ ଷ୍ଟେଜ୍ରେ ଆସେ ରିକ୍ୱେଷ୍ଟ ଆସିବ, ଗୀତ ବସିଥିବୁ ନା ଭାଇ ଏଇ ଗୀତ ଗାଇବାର ଅଛି ନା, ପ୍ରାଇଜ୍ ସେମାନେ ତ ଦିଅନ୍ତି ଅବଭିୟସଲି, ତ ଏଇ ଗୀତ ଗାଇବାର ଅଛି ସାଙ୍ଗେ ସାଙ୍ଗେ ମୁଁ କ'ଣ କରେ ନା, ମୁଁ ଯଦି ଏଇ ଗୀତଟାକୁ ନ ଜାଣିଥିବି, ମୁଁ କ'ଣ ନା ସାଙ୍ଗେ ସାଙ୍ଗେ ମୁଁ ଭାଇଙ୍କୁ ଯେଉଁ ବି ଆମର ଉପସ୍ଥାପକ ଥିବେ ଆମର ବର୍ତ୍ତମାନ ମୁଁ ଏବେ ଜଣଙ୍କ ଟିମ୍ରେ ଯାଉଛି, ଶ୍ରୀରାମ ଶରଣମ ଭଜନ ସନ୍ଧ୍ୟା, ପ୍ରବୀର କୁମାର, ତାଙ୍କ ଟିମ୍ରେ ମୁଁ ଭାଇକୁ କହିବି, ଭାଇ ଗୋଟେ କାମ କରନ୍ତୁ, ମୋତେ 5 ମିନିଟ୍ ସମୟ ଦିଅନ୍ତୁ କି 2 ମିନିଟ୍ ସମୟ ଦିଅନ୍ତୁ। 2 ମିନିଟ୍ ଭିତରେ ମୁଁ ସେ ଗୀତଟାକୁ ଶୁଣିକି ମନେ ରଖିଦେଇଥିବି। ତ ନେକ୍ସଟ ଗୀତ ପାଇଲା ବେଳକୁ ମୁଁ ସେଇ ଗୀତ ହିଁ ଦେବି। ଲୋକମାନେ କୁହନ୍ତି, ମୋ ଗୋଟେ ଜାଗାରେ ଦର୍ଶକଙ୍କ ଅନୁଭୂତି ପଳେଇ ଆଇଲା ନା ଭାଇ ଏ ଗୀତ ତ ମୁଁ ଜାଣିଥିଲି ଯାତ୍ରାରେ ଆମର ଗୋଟେ ଗୀତ ତାଙ୍କର କହିଲେ ଗାଇବା ପାଇଁ, ତ ଏଇ ଗୀତ ତ ଯାତ୍ରାରେ ହେଇଥିଲା, ମୁଁ କହିଲି ବୋଧେ ଆପଣ ଗାଇପାରିବେ ନାହିଁ, ଆପଣ ଶୁଣିନାହାନ୍ତି, ତ କେମିତି ସଡନ୍ ଗାଇଲେ? ସେ ସାଙ୍ଗେ ସାଙ୍ଗେ ଆଣିକି 1000 ଟଙ୍କା ପୁରସ୍କାର ଦେଲେ ସାଙ୍ଗେ ସାଙ୍ଗେ, ନା ଆପଣଙ୍କୁ ମାନିଗଲି।
ଏମିତି କିଛି ଭଲ ଅନୁଭୂତି ଆପଣଙ୍କର ଅଛି?
ଆଜ୍ଞା।
ଅର୍ଥାତ୍ ଗାୟକ ମାନେ ସବୁ ମୋମେଣ୍ଟ ପାଇଁ ସେ ପ୍ରସ୍ତୁତ ରହିବ, ସବୁ ଗୀତ ଉଠେଇ ପଡୁଥିବ, କିନ୍ତୁ ଭିତରୁ ଆପଣଙ୍କୁ ଭଲ ଲାଗେ ଭଜନ ଆଉ ଜଣାଣ ଗାଇଲେ।
ଆଜ୍ଞା।
ଆପଣ ଯେମିତି କହିଲେ ଆପଣଙ୍କର ଇଚ୍ଛା ଅଛି ଟିକେ ଆଲବମରେ ଗାଇବା ପାଇଁ ବା ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ, କିଛି ଆଲବମରେ ଆପଣ ଗାଇଛନ୍ତି?
ଆଲବମରେ ଗାଇନି, କିନ୍ତୁ ଆଗକୁ ସୁଯୋଗ ଆସିନି।
କେବେ ସୁଯୋଗ ମିଳିନି?
ସୁଯୋଗ ଭାବୁଛି, କାହିଁକି ନା ମହାପ୍ରଭୁ ଯେତିକି ଏତେ ବାଟ ନେଇ ଆସିଛନ୍ତି, ମହାପ୍ରଭୁ ହିଁ ସୁଯୋଗ ଦେବେ, କହିବାକୁ ପଡ଼ିବନି। ମହାପ୍ରଭୁ କୁହନ୍ତି କାହା ବେଶ ରୂପରେ ହିଁ ଆସି ଯାଇଥାନ୍ତି। ମହାପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି, କାହା ଭିତରେ ହିଁ ଆସିକି କହିବେ ନା ଚାଲ ଗାଇବା, କିଛି ନାହିଁ।
କିନ୍ତୁ ଅବିନାଶ, ଏଇ କ୍ଷେତ୍ରରେ ବହୁତ ଷ୍ଟ୍ରଗଲ୍ ଅଛି କି ଆପଣଙ୍କୁ ଲାଗୁଛି? କାରଣ ବହୁତ କଳାକାର ଅଛନ୍ତି ଆଉ ଛୋଟ ଛୋଟ ପିଲା ତ ଏତେ ଭଲ ଗାଉଛନ୍ତି।
ଏଇ ଲାଇନରେ ଦେଖିବାକୁ ଗଲେ ବର୍ତ୍ତମାନ ସବୁ ଜାଣିଗଲେଣି କି ନା ଗୀତ ଲାଇନରେ ସମସ୍ତେ ଆଇଲେଣି, ପର୍ଦ୍ଦା ବାହାରକୁ ଆସୁଛନ୍ତି, ଟିଭିରେ ଦେଖାହେଉଛି, ତ ସମସ୍ତେ ଆଜିକାଲି ଗୀତ ଶିଖିଲେଣି। ତ ଏଇ ଲାଇନରେ ତ ଷ୍ଟ୍ରଗଲ୍ ରହିବ, କମ୍ପିଟିସନ୍ ରହିବ, କିନ୍ତୁ ତା ଭିତରେ ବି ଆଗକୁ ବଢ଼ିବାର ଅଛି। ମହାପ୍ରଭୁ ଚାହିଁଲେ ସବୁ କିଛି ହେଇଯାଉଛି।
ଆଉ କିଛି ଶୁଣେଇବେ ଆପଣଙ୍କ?
ଆଜ୍ଞା।
ଆଜ୍ଞା।
ଏବେ ଆସୁଛି ଗୋଟେ ସୁନ୍ଦର ଗୀତଟିଏ ଶୁଣାଉଛି, ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଆସୁଛି ଆଗକୁ। ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ, ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ କୂଅ ପାଣିରେ, ଶୁଣିଲି ତମେ ଆନନ୍ଦ ମନେ ଗାଧୋଇ ପଡ଼ିଛ ଅଧିକା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା, ଆଜି ବି ଲାଗୁଛି ତମେ ଭୁଲି ନ ଗୋପକୁ, ବୈଶାଖରେ ସେଥିପାଇଁ ଯାଇଛ ଚାପକୁ। ରତ୍ନ ସିଂହାସନେ ବସି ସଖା ହେ ଦେଉଛ ହସି, ରତ୍ନ ସିଂହାସନେ ବସି ସଖା ହେ ଦେଉଛ ହସି, ସଖା ହେ ତୁମ ସ୍ୱଭାବ ଯାହା ସ୍ୱାମୀଠୁ ପ୍ରେମିକ ଅଧିକା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା, ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା।
ଗୀତ ବା ଜଣାଣ ଭଜନ ଗାଇଲା ବେଳେ ଅନୁଭବ ନ କଲେ ଗୀତର ମର୍ଯ୍ୟାଦା ରହେନି।
ତ ହଁ, ମୁଁ ବହୁତ କିଛି ହୃଦୟରୁ ଭାବେ ନା, ଯେହେତୁ ଭଜନ ଗାଇବାର ଅଛି, ଭଗବାନଙ୍କୁ ହୃଦୟରୁ ଆଣିବାର ଅଛି।
ଆପଣ ସେମିତି ଅନୁଭବ
ଭଗବାନ ହୃଦୟରେ ବସିଲେ ହିଁ ଭଜନ ବାହାରିବ।
ଠିକ, ବହୁତ ବଢ଼ିଆ। କିନ୍ତୁ ଯେହେତୁ ଆପଣ ପୂଜା ପାଠ ମଧ୍ୟ କରନ୍ତି, ଗୋଟେ ଶୃଙ୍ଖଳିତ ଲାଇଫ୍ ଆପଣ ମେଣ୍ଟେନ୍ କରୁଥିବେ।
ଆଜ୍ଞା।
ଯେମିତି ନନାମାନେ ପୂଜା ପାଠ କରନ୍ତି, ଆପଣଙ୍କୁ ସେଇ ଲାଇଫ୍ ମଧ୍ୟ ମେଣ୍ଟେନ୍ କରନ୍ତି?
ମେଣ୍ଟେନ୍ କରେ।
ଠିକ୍ ଅଛି, ଆମେ ଇଚ୍ଛା କରିବୁ ବା ଆଶା ରଖିବୁ କି ଆପଣ ଆଗକୁ ଯାଆନ୍ତୁ। କିନ୍ତୁ କ'ଣ କହିବେ ଆପଣ, ଏଇ ଗୀତ ଶିକ୍ଷା ଆଗକୁ ମଧ୍ୟ ଜାରି ରହିବ ଆପଣଙ୍କର?
ଆଗକୁ ନିହାତି ଜାରି ରହିବ ଏ ଗୀତ ଶିକ୍ଷା। ଭଗବାନଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ନିଶ୍ଚୟ ବଢ଼ିବି। କାହିଁକିନା ମୁଁ ମଝିରେ ଚାହିଁଥିଲି, ଯେତେବେଳେ ମଝି ଟାଇମ୍ ଆଇଲା, ଯେଉଁ ଟାଇମ୍ରେ ମୋତେ ପଇସା ମାନେ ଏଇ ଲାଇନ୍ରୁ ସଠିକ୍ଟା ନ ମିଳେ, ମୁଁ ଭାବେ ନା ଚାକିରି କରିବି, ଭାବୁଛି ଚାକିରି କରିଦେବା ନା। ତାପରେ ପର ମୋମେଣ୍ଟରେ ଯେତେବେଳେ ପୁଣି ଯେତେବେଳେ ଭଗବାନ ଦେଇଦିଅନ୍ତି ସେ ଜିନିଷଟାକୁ, ନା ଚାକିରି କରିବାନି, ଭଗବାନଙ୍କ ଲାଇଫରେ ଅଛି, ଭଗବାନଙ୍କ ଲାଇଫରେ ଅଛି, ଇଏ ବତେଇଦେବା।
ଠିକ୍ ଅଛି, କ'ଣ ଇଚ୍ଛା ଅଛି ଆପଣଙ୍କର ଆଉ କାହାକୁ ଶ୍ରେୟ ଦେବେ ଯଦି ଆଜି ଆପଣ ଏଇଠି ପହଞ୍ଚିଛନ୍ତି? ଆପଣଙ୍କ ବଡ଼ ସପୋର୍ଟର କିଏ? ବାପା ତ କହିଲେ, ତା ଛଡ଼ା ମଧ୍ୟ କିଏ ବହୁତ ସପୋର୍ଟ ଦେଇଛନ୍ତି?
ତା ସପୋର୍ଟରେ ମୋ ଗୁରୁ ଅଛନ୍ତି, ଗୁରୁ ଶ୍ରୀ ସୁଦର୍ଶନ ନାୟକ। ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ସାର୍ ଏବେ ଆକ୍ସିଡେଣ୍ଟରେ ଚାଲିଗଲେ ଆମର ଏଇ 3 ବର୍ଷ ହେବ। କିନ୍ତୁ ବହୁତ ହିଁ ଝୁରେ, କାହିଁକି ନା ମୁଁ କେତେବେଳେ ନା କେଉଁଠି ଭାବେ, ସାର୍ ଆଜି ପର୍ଯ୍ୟନ୍ତ ମୋତେ କିଛି ନହେଲେ ଯେଉଁ ମୋମେଣ୍ଟରେ ଏତେ ମୋତେ ଶିଖେଇବେ, ମାନେ ପ୍ରାୟ ଛୁଆଙ୍କୁ ଯାହା ସପୋର୍ଟ ନ ଦିଅନ୍ତି ସେଇଟା ମୋତେ ହିଁ ଦିଅନ୍ତି। ମାନେ ସିଙ୍ଗିଲ୍ ହିଁ ଡାକିକି ମୋତେ ସାର୍ ବସେଇବେ, ନା ଅବିନାଶ, ଏଇ ଜିନିଷଟା ପ୍ରାକ୍ଟିସ୍ କର, ସାଙ୍ଗେ ସାଙ୍ଗେ ହେବ, ଆଗକୁ କେମିତି ବଢ଼ିବ। ସାର୍ଙ୍କ ଦ୍ୱାରା ମୁଁ ଆସିକି ପହଞ୍ଚିଛି ଏଇ ଜାଗାରେ।
ଠିକ୍ ଅଛି ଅବିନାଶ, ଆମେ ମଧ୍ୟ ୱିଶ୍ କରିବୁ, ଭଗବାନ ପାଖରେ ପ୍ରାର୍ଥନା କରିବୁ ଆପଣଙ୍କ ସବୁ ଇଚ୍ଛା ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆସିଲେ, ଏତେ ଭଲ ଭଲ କଥା କହିଲେ। ଆଜିର ପିଢ଼ି ଆପଣ, କିନ୍ତୁ ତାପରେ ମଧ୍ୟ ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ରହିଛି, ଆସ୍ଥା ରହିଛି, ଆପଣ କହୁଛନ୍ତି ପ୍ରଭୁ କେବେ ନା କେବେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଅବିନାଶ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ କଣ୍ଠଶିଳ୍ପୀ ଅବିନାଶ ଦାସ। ତାଙ୍କ ସହିତ ଆମେ କଥା ହେଉଥିଲୁ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣୁଥିଲୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।